ସେଣ୍ଟ୍ରାଲି ଯେଉଁ ଜାଗା ମା ରାଜମହଲ ଯେଉଁ ହାଉସିଂ ବୋର୍ଡ଼ ଛକରେ, ସେ ସେଣ୍ଟ୍ରାଲ ଜାଗାକୁ ସରକାର ୱିଡ୍ର କରିନିଅନ୍ତୁ। ସେ ଶିକ୍ଷାନୁଷ୍ଠାନ କରିଦେଲେ ନା କରିଛ ବୁଦ୍ଧ ମନ୍ଦିର, ପୁଣି ଇଂଲିଶ ମିଡ଼ିୟମ୍ ସ୍କୁଲ ଚାଲିଛି, ଅଧା ନର୍ସରୀ ଚାଲିଛି। ତେଣୁ ଆପଣ ଯେଉଁ ପ୍ରସଙ୍ଗ ପଚାରିଲେ, ଯାହାଙ୍କୁ ଯେଉଁ ବାବଦରେ ଜମି ଦିଆହେଇଥିଲା ସେମାନେ ସମ୍ପୂର୍ଣ୍ଣ ଦୁରୁପଯୋଗ କରୁଛନ୍ତି, ସେ କଥା ମାନୁନାହାନ୍ତି। ତେଣୁ ସରକାର ତୁରନ୍ତ ରିଭ୍ୟୁ କରି, ସୁରେଶ ପୂଜାରୀ ତ ସବୁ ଉଚ୍ଛେଦ କରୁଛନ୍ତି, ତୁରନ୍ତ ରିଭ୍ୟୁ କରି ଏ ଅନୁଷ୍ଠାନମାନଙ୍କୁ ଉଠାନ୍ତୁ ଏବଂ ସରକାର କେନ୍ଦ୍ରୀୟ ମୂଲ୍ୟବାନ ରାଜ୍ୟସ୍ତରୀୟ ଅଫିସ ସବୁ ସେଠି କରନ୍ତୁ, ଲୋକ ଉପକୃତ ହେବେ।
କୃଷକ ସମାଜ ସହିତ ଆଇସିଆର୍ଆଇର ଗୋଟେ ଅନୁବନ୍ଧିତ ଅଛି ଯେ ସେମାନେ ଚାଷୀମାନଙ୍କୁ ସ୍କିଲ୍ ଦେବେ, ଭଲ ଚାଷୀ, କୁଶଳୀ ଚାଷୀ ତିଆରି କରିବେ। କିନ୍ତୁ ସେମାନେ ଆଜିକାଲି କ'ଣ ସେମିତି କିଛି କରୁଛନ୍ତି ଆପଣ ଦେଖୁଛନ୍ତି? ରାଜଧାନୀରେ ଯିଏ ବସ୍ତି ରହୁଛି ତାଙ୍କ ଘରକୁ ଉଚ୍ଛେଦ କରାଯାଉଛି। ରାଜଧାନୀରେ ଯିଏ ଠେଲା ଦୋକାନ ରାସ୍ତା କଡ଼ରେ ପକାଉଛି ବା ଆଜବେଷ୍ଟ ଘର ଖଣ୍ଡେ କରୁଛି, ଅସ୍ଥାୟୀ ଘର, ସେ ଘରକୁ ଉଚ୍ଛେଦ କରାଯାଉଛି। କିନ୍ତୁ ବଡ଼ ବଡ଼ିଆକୁ ସରକାର ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ଏ ଖାଲି ବଡ଼ ବଡ଼ିଆ କଥା ଆମେ ଖାଲି କହୁନେ, କିଛି କିଛି ଅନୁଷ୍ଠାନ ଅଛନ୍ତି ଯେଉଁ ଅନୁଷ୍ଠାନକୁ ସରକାର ହାତ ଖୋଲିକି ଜାଗା ଦେଇଛନ୍ତି। ସେମାନେ କିଏ ଚାଷୀଙ୍କ ପାଇଁ କାମ କରିବେ, କିଏ ଓଡ଼ିଆ ଭାଷା ସାହିତ୍ୟ ପାଇଁ କାମ କରିବେ, କିଏ ସଂସ୍କୃତି ପାଇଁ କାମ କରିବେ। ବିଭିନ୍ନ ବିଭାଗର ଅଧୀନରେ ଥିବା ଯେଉଁ ସଂସ୍ଥା ଗୁଡ଼ିକ ରହିଛି, ଯେଉଁମାନେ ସରକାରଙ୍କ ପକ୍ଷରୁ ଗୋଟେ ଏନଜିଓ ହେଉ କିମ୍ବା ଟ୍ରଷ୍ଟ କରିକି ସେମାନେ ଜାଗା ନେଇଯାଇଛନ୍ତି, ଘର ସେଠି କରିଛନ୍ତି, କିନ୍ତୁ ସେ ଘର ଗୁଡ଼ିକ ଭଡ଼ାରେ ଲାଗୁଛି। ତା ପ୍ରକୃତରେ ନା ଚାଷୀ ନା ସାଧାରଣ ଲୋକ କାହା ପାଇଁ ସେ ତାଙ୍କର ଦରଦ ନାହିଁ, କିନ୍ତୁ ସେମାନେ ବେପାର କରି ଚଳୁଛନ୍ତି। ଆମେ ସେତେବେଳେ ଆଲୋଚନା କରିବା। ଆମ ସହିତ ଚାଷୀ ନେତା ଅଛନ୍ତି। ସାର୍, କ'ଣ ପ୍ରତିକ୍ରିୟା ରଖିବେ? କୃଷକ ସମାଜ ଗୋଟେ କାର୍ଯ୍ୟାଳୟ, ଇଏ ଆପଣ ଆକୁ କ'ଣ ଦେଖୁଛନ୍ତି? ଇଏ ଚାଷୀଙ୍କ ପାଇଁ କେତେ ଦରଦ ଅଛି ଏମାନଙ୍କର?
ଦେଖନ୍ତୁ, ଓଡ଼ିଶା କୃଷକ ସମାଜ ନାଁରେ କଳ୍ପତରୁ ଦାସ ବିଧାନସଭାରେ ପ୍ରଶ୍ନ ଉଠାଇଲେ, କହିଲେ ଲୋକ ଗୁଡ଼ା ଯେଉଁ ଜମି ଲିଜ୍ ଦିଆହେଇଥିଲା, ଯେଉଁ ପର୍ପସ୍ରେ ଲିଜ୍ ଦିଆହେଇଥିଲା ସେ ପର୍ପସ୍ ଯେହେତୁ କରୁନାହିଁ, ବିଶେଷ କରି କୃଷକ ସମାଜ ଆଦୌ କରେ ନାହିଁ, ସେ ଲିଜ୍ କ୍ୟାନସେଲ୍ କରାଉ। ସେ ବାବୁ ତୁରନ୍ତ ଯାଇ କଳ୍ପତରୁ ଭେଟିଲେ, କହିଲେ ଆମେ ଛୋଟିଆ ଛୋଟିଆ ଲୋକ, ଆମ ପଛରେ କାହିଁ ପଡ଼ିଛ? ଖାଲି କୃଷକ ସମାଜ ନୁହଁ, ରାଷ୍ଟ୍ରଭାଷା ପ୍ରଚାର ସମିତି ନନ୍ ଓଡ଼ିଆ ଲୋକ, ହିନ୍ଦୀ ଭାଷା ପ୍ରଚାର କରେ ନାହିଁ, ଗୋଟେ ବିରାଟ ଜାଗା ନେଇଛି, ମାଟି ବିକିକିରି ଆମ ଓଡ଼ିଆ ଲୋକଙ୍କୁ ଭଡ଼ା ଲଗେଇ 5 କୋଟି ଟଙ୍କା ଭଡ଼ା ରାଜଧାନୀର ଛାତି ଉପରେ କିଛି କରୁନାହାନ୍ତି, କାହିଁକି ଏଡ଼େ ଜାଗା ଦିଆହେଇ? ଯଦି ହେଇଛି ସେମାନେ ଲିଜ୍ ନିୟମ ଉଲ୍ଲଂଘନ କରୁଛନ୍ତି, ଲିଜ୍ ନିୟମ ଉଲ୍ଲଂଘନ କରୁଥିବାରୁ ରାଷ୍ଟ୍ରଭାଷା ପ୍ରଚାର ସମିତି ହେଉ, କୃଷକ ସମାଜ ହେଉ, ଏମାନଙ୍କୁ ତୁରନ୍ତ ଜାଗା ଖୋଲା, ସରକାର ସେ ଜାଗା ପଜେସ୍ କରନ୍ତୁ। ଏଡ଼େ ବଡ଼ ମୂଲ୍ୟବାନ ଜାଗା ସରକାର ସେ ଜାଗା କାହିଁ ଛାଡ଼ିଛନ୍ତି? ତେଣୁ ମୁଁ ଦାବି କରୁଛି, କୃଷକ ସମାଜ ଯେଉଁଟା ଟେଣ୍ଟ ହାଉସ୍ ହେଉଛି, ଆଦୌ ଚାଷୀ ଆକ୍ଟିଭିଟି ହୁଏନି। ମୁଁ 15 ବର୍ଷ ହେଲା, ଆମେ 16 ବର୍ଷ ସଂଗଠନ କଲୁଣି, ଦିନେ ଆମେ ଜାଣିନୁ ସେଠି କ'ଣ ଚାଲେ। କେବଳ ଜାଗା ବଞ୍ଚିବା ପାଇଁ ବିଭିନ୍ନ ବେଳେ ବେଳେ ଫର୍ମୁଲା କରୁଛନ୍ତି, ସେ କଥା ଆପଣ କହୁଥିବେ। ଜାଗା କେମିତି ରଖିବୁ ସେଇ କରୁଛନ୍ତି। ଆଉ ମୁଁ ଦାବି କରୁଛି ଓଡ଼ିଶା ସରକାରଙ୍କୁ, ତୁରନ୍ତ ରାଷ୍ଟ୍ରଭାଷା ପ୍ରଚାର ସମିତି, କୃଷକ ସମାଜ ଏମାନଙ୍କୁ ବେଦଖଲ କରନ୍ତୁ, ଏ ମୂଲ୍ୟବାନ ଜାଗା ସରକାର ହାତକୁ ନେଇ ମୂଲ୍ୟବାନ ଅନୁଷ୍ଠାନ କରନ୍ତୁ।
ବୁଦ୍ଧ ମନ୍ଦିର ଯେଉଁ କରାହେଇଛି, ସେଠି ବି ମଧ୍ୟ କେବଳ ଖାଲି ପ୍ରେସମିଟ୍ ବ୍ୟତୀତ ଆଉ ସବୁ ବର୍ତ୍ତମାନ ଭଡ଼ା ଚାଲିଛି, ସ୍କୁଲ ଚାଲିଛି, ଅନ୍ୟାନ୍ୟ ଏସବୁ ଜିନିଷ ଚାଲିଛି, ଦୁନିଆ ଜାଗା।
ନର୍ସରୀ ଚାଲିଛି, ସ୍କୁଲ ଚାଲିଛି। ସେଣ୍ଟ୍ରାଲି ଯେଉଁ ଜାଗା ମା ରାଜମହଲ ଯେଉଁ ହାଉସିଂ ବୋର୍ଡ଼ ଛକରେ, ସେ ସେଣ୍ଟ୍ରାଲ ଜାଗାକୁ ସରକାର ୱିଡ୍ର କରିନିଅନ୍ତୁ। ସେ ଶିକ୍ଷାନୁଷ୍ଠାନ କରିଦେଲେ ନା କରିଛ ବୁଦ୍ଧ ମନ୍ଦିର, ପୁଣି ଇଂଲିଶ ମିଡ଼ିୟମ୍ ସ୍କୁଲ ଚାଲିଛି, ଅଧା ନର୍ସରୀ ଚାଲିଛି। ତେଣୁ ଆପଣ ଯେଉଁ ପ୍ରସଙ୍ଗ ପଚାରିଲେ, ଯାହାଙ୍କୁ ଯେଉଁ ବାବଦରେ ଜମି ଦିଆହେଇଥିଲା ସେମାନେ ସମ୍ପୂର୍ଣ୍ଣ ଦୁରୁପଯୋଗ କରୁଛନ୍ତି, ସେ କଥା ମାନୁନାହାନ୍ତି। ତେଣୁ ସରକାର ତୁରନ୍ତ ରିଭ୍ୟୁ କରି, ସୁରେଶ ପୂଜାରୀ ତ ସବୁ ଉଚ୍ଛେଦ କରୁଛନ୍ତି, ତୁରନ୍ତ ରିଭ୍ୟୁ କରି ଏ ଅନୁଷ୍ଠାନମାନଙ୍କୁ ଉଠାନ୍ତୁ ଏବଂ ସରକାର କେନ୍ଦ୍ରୀୟ ମୂଲ୍ୟବାନ ରାଜ୍ୟସ୍ତରୀୟ ଅଫିସ ସବୁ ସେଠି କରନ୍ତୁ, ଲୋକ ଉପକୃତ ହେବେ।
କୃଷକ ସମାଜ ସହିତ ଆଇସିଆର୍ଆଇର ଗୋଟେ ଅନୁବନ୍ଧିତ ଅଛି ଯେ ସେମାନେ ଚାଷୀମାନଙ୍କୁ ସ୍କିଲ୍ ଦେବେ, ଭଲ ଚାଷୀ, କୁଶଳୀ ଚାଷୀ ତିଆରି କରିବେ। କିନ୍ତୁ ସେମାନେ ଆଜିକାଲି କ'ଣ ସେମିତି କିଛି କରୁଛନ୍ତି ଆପଣ ଦେଖୁଛନ୍ତି?
ବେଦଖଲ କରିବା ପାଇଁ ବିଭିନ୍ନ ସମୟ ଯେଉଁ ପ୍ରସ୍ତାବ ଉଠୁଛି, ସେ ବେଦଖଲରୁ ବଞ୍ଚିବା ପାଇଁ ସେମାନେ ସେ ବେଦଖଲରୁ ବଞ୍ଚିବା ପାଇଁ ମିଛରେ ଟ୍ରେନିଂ ମେମ୍ବରସିପ୍ କରୁଛନ୍ତି। ନହେଲେ କିଛି କୃଷି ଆକ୍ଟିଭିଟି ହୁଏ ନାହିଁ, ନା ଡେଭଲପମେଣ୍ଟ ଆକ୍ଟିଭିଟି ହୁଏ, ନା ଚାଷୀଙ୍କ ସେମାନେ ପଦେ ଚିଠି ଲେଖନ୍ତି, କଥା କୁହନ୍ତି, କିଛି କରନ୍ତି ନାହିଁ। ସେଭଳି ଅନୁଷ୍ଠାନକୁ ଜାଗା ଦେବାର କିଛି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଚାଷୀ ନେତାଙ୍କର ଆପଣ ଶୁଣୁଥିଲେ ଶେଷଦେବ ଭାଇଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ କୃଷକ ସମାଜ ଯେଉଁ କାର୍ଯ୍ୟାଳୟ, ଇଏ ଚାଷୀଙ୍କ ପାଇଁ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବା କଥା, ଚାଷୀମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ ତାକୁ ଆକ୍ଟିଭ କରାଇବା କଥା, କିନ୍ତୁ ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରିବା କଥା। କିନ୍ତୁ ଆଜି ପ୍ରକୃତରେ ଚାଷୀ ଧାନ ମଣ୍ଡିରେ ଶୋଷଣ ହେଉଛି, ଚାଷୀ ଆଜି ଜମି କ୍ଷେତରେ ଶୋଷଣ ହେଉଛି, ସବୁଠି ଚାଷୀ ଶୋଷିତ ହେଉଛି, ନିଷ୍ପେଷିତ ହେଉଛି। କିନ୍ତୁ ଚାଷୀଙ୍କ ପାଇଁ କାହା ଆଖିରେ ଲୁହ ଗଡ଼ୁନି। ଏମାନେ କେବଳ ସରକାରଙ୍କଠୁ ଜାଗା ନେଇ ବିଲ୍ଡିଂ କରି ତାକୁ ଭଡ଼ା ଲଗେଇ ବେଶ ନିଜର ପକେଟ୍ ଗରମ କରିବାରେ ବ୍ୟସ୍ତ। କିନ୍ତୁ ସରକାର ଏଗୁଡ଼ାକ ଜାଣୁନାହାନ୍ତି। ଯଦି ସରକାର ଏଇ ଖବରକୁ ଦେଖୁଛନ୍ତି ତ ନିଶ୍ଚିତ ରୂପରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତାଙ୍କୁ ସେ ଜାଗାରୁ ବେଦଖଲ କରାଯାଉ। କାହିଁକିନା ସାଧାରଣ ଲୋକଟେ ଯେତେବେଳେ କେଉଁଠି ଦୋକାନଟେ କରୁଛି, ଠେଲାଟେ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛି, ଆପଣ ବୁଲଡୋଜର ଲଗେଇ ଭାଙ୍ଗି ଦେଉଛନ୍ତି, କିନ୍ତୁ ସେମାନଙ୍କୁ କାହିଁକି ଏତେ ଅନୁକମ୍ପା ଦିଆଯାଉଛି, ତାକୁ ନେଇ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏ ଦିଗରେ ଆମେ ଆଶା କରିବୁ ଯେ ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ସାଧାରଣ ଲୋକଙ୍କୁ ଯେଉଁଭଳି ଭାବରେ ଆପଣ ଏତେ ହଇରାଣ ହରକତ କରୁଛନ୍ତି, ଏମାନଙ୍କ ପ୍ରତି ଅନୁକମ୍ପା ଦେଖାନ୍ତୁ ନାହିଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶାଳ ବିଶ୍ୱାସ, ସର୍କାର ନ୍ୟୁଜ୍।